ଆପଣଙ୍କ ରାସନ କାର୍ଡ ଥାଉ କିମ୍ବା ନଥାଉ, ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ପାଇଁ ରାସନ କାର୍ଡରେ ଆସିଛି ନୂଆ ଅପଡେଟ୍। ଆପଣ ନୂଆ ଆବେଦନ କରିବା ପାଇଁ କିମ୍ବା ରାସନ କାର୍ଡରେ ସଂଶୋଧନ କରିବା ପାଇଁ କିମ୍ବା ରାସନ କାର୍ଡରେ ନୂଆ ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଚାହିଁଲେ ଆଡ୍ କରିପାରିବେ। ପୁରା ଇନଫର୍ମେସନ ଆଜି ଏହି ଭିଡ଼ିଓରେ କହିବି, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜ ସ୍ୱାଗତ କରୁଛି ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଆଜି ନୂଆ ଅପଡେଟ୍ ରହିଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ। ଆପଣ ତ ଜାଣିଥିବେ, ଆମ କେନ୍ଦ୍ର ସରକାର ଅର୍ଥାତ୍ ମୋଦି ସରକାର ଘୋଷଣା କରିଥିଲେ, ଯାହାକି ରାସନ କାର୍ଡରେ ମାଗଣା ରାସନ ପୁଣି ଥରେ 5 ବର୍ଷକୁ ବୃଦ୍ଧି କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜନତାମାନଙ୍କ ଠାରୁ କିପରି ଭୋଟ ପାଇବା ପାଇଁ ଏହି ଘୋଷଣା କରିଛନ୍ତି। ଯାହାକି ଆଗକୁ ଇଲେକ୍ସନ ଆସୁଛି, ସେଥିପାଇଁ ଜନବାସୀଙ୍କ ପାଇଁ ଗୋଟେ ପରେ ଗୋଟେ ଘୋଷଣା କରୁଛନ୍ତି। ପୁଣି ଥରେ ଆମ ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖି ନବୀନ ବାବୁ 5 ବର୍ଷ ମାଗଣା ରାସନ ବୃଦ୍ଧି କରିଛନ୍ତି। ଯେହେତୁ ଆଗକୁ ଆସୁଛି ଇଲେକ୍ସନ, ତେଣୁ ରାସନ କାର୍ଡରେ ନାମ ଯୋଡ଼ିବା ଏବଂ ରାସନ କାର୍ଡରେ ଆବେଦନ କରିବା, ଏହିସବୁ ପ୍ଲାଟଫର୍ମ ଓପେନ୍ ହୋଇଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ କିମ୍ବା ନୂଆ ଆବେଦନ କରିବା ପାଇଁ, ଆପଣ ରାସନ କାର୍ଡ ୱେବସାଇଟ୍ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣଙ୍କ ନିୟରେଷ୍ଟ CSC centre କିମ୍ବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର କିମ୍ବା ଆପଣଙ୍କ ଅନଲାଇନ୍ ଦୋକାନକୁ ଯାଇ ଆବେଦନ କରିପାରିବେ। କାହିଁକି ନା ଆପଣ ଆବେଦନ କଲେ ଯଥାଶୀଘ୍ର ରାସନ କାର୍ଡ ଅଧିକାରୀମାନେ ଆପ୍ରୁଭାଲ କରୁଛନ୍ତି। ତେଣୁ ଆପଣ ରାସନ କାର୍ଡକୁ ଯଥାଶୀଘ୍ର ସଂଶୋଧନ କରନ୍ତୁ କିମ୍ବା ଆବେଦନ କରନ୍ତୁ। ଆଗକୁ ଇଲେକ୍ସନ ଆସୁଛି, ଏସବୁ ସୁବିଧା ଓପେନ୍ ହୋଇଛି, ତେଣୁ ଏହାର ଲାଭ ଉଠାନ୍ତୁ। ତେଣୁ ଆପଣ ଚାହୁଁଛନ୍ତି, ଅଫଲାଇନରେ ଯଦି ଆବେଦନ କରିବା ଚାହୁଁଛନ୍ତି, ତାହେଲେ ବ୍ଲକ ଅଫିସକୁ ଯାଇ ମଧ୍ୟ ଆପଣ ଆବେଦନ କରିପାରିବେ।